ଏଇଟା ଦେଖୁନ୍, ବାହାରି ପଡ଼ଲୁ ଆମେ ଷ୍ଟ୍ରାଇକ୍ରେ। ଏଇଟା ପିକନିକ୍। ଆଗକେ ଦେଖିବେ ଭିଡ଼ିଓ, ବଢ଼ିଆ ଜାଗାଟେ। ପହଞ୍ଚି ପଡ଼ଲୁ ଜାଗା। ଏଇଟା ହଉଛି ଗୁନା ପଥର, ଆମର ପଲସାଗୁଡ଼ାରୁ ପାଖଟା ଟିକେ ଭିତରକି କରି ଅଛି। ବରପଦର ଆଡ଼ୁ ଯାଏସନ୍, ପୁରା ପାଖଟା ନହେଲେ। ଆଉ ଏଇଟା ଗୋଟେ ରାସ୍ତାରେ ଥିଲା, ରାସ୍ତାଟେ ଥିଲା, ଏ ଭିତରେ ଗାଡ଼ି ନେଇଯାଉଥି। ଆଉ ଏଇଟା ଉତରିଲୁ ସବେ, ଆଉ ଏଇଟା ଚାଲି ଚାଲି ଯାଉଥିଲୁ। ପୁରା ଟିକେ ନ ଦୂର, 50 ମିଟର ବି ନୁହେଁ। ଆଉ ଏଇଟା ରାସ୍ତାଟେ ଥିଲା, ଏଇ ରାସ୍ତାରେ ନ ଏଇଟା କଲୁ ପିକନିକ୍ଟା। ଆମ ଛୁଆମାନେ କେତେ ଉସତ ହଉଥିଲେ, ପୁରା ବହୁତ ଖୁସି। ଛୁଟିରେ ବୁଲେଇ ନେଲେ ବେଲେ କହୁନି ନା। ଆର୍ ଏଇଟା ହଠାତ୍ ପ୍ରୋଗ୍ରାମ୍ ହେଲା। ସେ ଦୁକାନକେ ଯାଇଥିଲେ ନ, ଫେର୍ ଫିରି ଆଇଲେ ଆର୍ ଚାଲ ଆଜି ପିକନିକ୍ ଯିମା ବୋଇଲେ। ପୁରା ଦୋକାନ ବଜାର ସବୁ ବନ୍ଦ ଥିଲା, ସେଥିର୍ଲାଗି ଆର୍ ଖୁଲେଇ ବି ନି ଦିଅନ୍ ଦୋକାନ। ଏଇ ଯେନ୍ କୋଶଲ ବାଲେ ବାହାରିଥିଲେ ଗୁଡ଼ା ଦୁଇ ଜଣ, ସେମାନେ ଖୁଲେଇ ବି ନି ଦଉଥାଇ କେହେନ୍ ଦୋକାନ। ଆଉ ତାକରଟା ବି ଖୋଲା କରସନ୍ ଯେ ଲୋକ୍ କେନୁ ଆସବେ ଯେ ଖୁଲବେ। ଆଉ ଏଇଟା ସବୁ ରେଡ଼ି କରୁଛନ୍ ଗୁଟ ଗୁଟ କରି। ଆଉ ଏଇଟା ଗ୍ୟାସ୍ ଆର୍ ଗୁଟେ ଆନଲେ, ଗୁଟେ ନି ହୁଏ ବୋଇଲୁ, ଡେରି ହେଇଯାଇଥିଲା ନ, 12:30 ହେଇଯାଇଥିଲା ନ ପହଞ୍ଚିଲା ବେଲକେ। ହଠାତ୍ ବାହାରିଲୁ ଘରୁ ବେଲେ ସେଥିର୍ଲାଗି ଆମେ 10 ବଜେ ବାହାରିଲୁ। ଆଉ ଏଇଟା ହେଥିର୍ଲାଗି ଲେଟ୍ ହେଇଗଲା। ଏଇଟା ଆମେ ବୋଇଲେ ପକଡ଼ି ଆଉ ଖାଏମା, ଆରୁ ତାର୍ପରେ ରାନ୍ଧମା ସୁସ୍ତା, 4-5 ବଜେ ଖାଏମା ଆର୍ ପଲାମା ବୋଇଲେ। ଆର୍ ଆଘ ଜୋନ୍ ସାର୍ ଏଇଟା ପକଡ଼ି ଛାନଲୁ, ସବୁ ରେଡ଼ି କରି କରି ପାଏନ୍ ପୁନା ଆନିଦେଲେ। ସେ ହେନ୍ତା କରସନ୍, ସବୁ ରେଡ଼ି କରିଦେସନ୍, ପାଖ୍କେ ଆନି ଉନା ଦେସନ୍ ପାଏନ୍ ପୁନା ବି, ସବୁଥିରେ ହେଲ୍ପ କରସନ୍। ଆର୍ ସବେ ମିଶିକରି ଏଇଟା କରୁଛୁଁ। ଏଇଟା ମୁଇଁ ବେସନ ଗୁଲି, ମାନେ ପିଆଜ କାଟଲି, ଛାନୁଛେ ମୁଇଁ ପକଡ଼ି। ଆଉ ଏଇଟା ଆରମ୍ଭ ବି କରିଦଉଛୁଁ କଟାକୁଟି ସବୁ ରାନ୍ଧବାର୍ ଲାଗି ବି। ସିଆଡ଼େ ଇଆଡ଼େ ଛାନୁନ୍ ଛାନୁନ୍ ସିଆଡ଼େ କାଟାକୁଟି କରିଦେଲେ ଜଲ୍ଦି ରନ୍ଧା ହେଇଯାଏସି। ଆର୍ ବଢ଼ିଆ ମଜା ଲାଗ୍ଲା ଏଥର। ଆଉ ଏଇଟା ତ ଆମର୍ ସେନ୍ତା ସାଧା ଗୁଟେ ଦେଖା ସାକ୍ଷାତ ହେବାର ଗୁଟେ ଥିଲା, କଥାବାର୍ତ୍ତା ଟିକେ ହେବ, ଭଲ୍ ଲାଗ୍ବା, ହେତେ ଦିନ ହେଲାନ ବୋଇଲେ। ଏଇଟା ଆମର୍ ସାଧା ଭୋଜି, ଆମର୍ ଛାଡ଼ଖାଇ ଭୋଜି ଅଛି ତାଲି, ସେଟା ଫେର୍ ଗୁଟେ କରସୁଁ, ବର୍ଷକୁ ଥରେ ଦୁଇଥର କରସୁଁ ଆମେ ଚାରି ଘରେ। ଆଉ ଏଇଟା ତାକର୍ ସାଙ୍ଗମାନେ, ସ୍କୁଲର ସାଙ୍ଗମାନେ ଏକା ସାଙ୍ଗେ ପଢ଼ୁଥିଲେ। ଆଉ ଦେଖୁନ୍, ସେଠି ଛତି କାଟି କରି ଛତି ଧୁଇ ଯାଇଛି, ଫେର୍ ସବୁ କାମ କରିଦେମି ବୋଲଛି। ଆଉ ଏଇଟା ପକଡ଼ି ଛାନି ସାରିଲୁ, ଆଉ ଏଇଟା କୁଟ କୁଟ କରି ଖାଉଛନ୍। ଏମାନେ ଖାଉଛନ୍ ଏକା ସାଙ୍ଗେ, ଛୁଆମାନେ ଖାଇଲେନ, ଟିକେ ଟିକେ କରି ଛାନୁଥାଏ, ଆର୍ ଭୋକେ ହେଇଯାଇଥିଲେନ, 1 ବାଜିଥିଲାନ, ତାହାକୁ ଆଘ ଦେଇଦେଲୁ। ଆଉ ଏଇଟା ମୁଢ଼ି ଫେର୍ ପାସରି ଯାଇଥିଲୁ, ଆନିଗଲେ ମୁଢ଼ି ଫେର୍ ପାଖେ ନ ଗାଁ। ଏଇଟା ଆନଲେ ଆର୍ ଏଇଟା ଖାଉଛୁ, ମୁଢ଼ି ଖାଉଛନ୍। ଆର୍ ଟିକେ ଥିଲା, ମୁଇଁ ଛାନି ଦଉଥିଲି। ସିଆଡ଼େ ଭାତ ବି ବସେଇଦେଲୁନ, ଭାତର ପାଏନ୍ ଦାଏଲ୍ର ପାଏନ୍ ବି ବସେଇ ଦେଇଛୁ। ଆଉ ଏଇଟା ଛତିକେ କାଟିକରି ଭଲସେ ନାନୀ ଧୋଇ ଦଉଥିଲେ। ଆର୍ ଏମାନେ ଫେର୍ ଏଇଟା ଚାହା ପିଇମୁ ବୋଇଲେ, ସବୁକୁ ଫେର୍ ଚାହା ଏଇଟା ବନାଲୁ, ଫେର୍ ଦେଲୁ। ଏମାନଙ୍କର ଚାଲିଥିସି ନ ଚାହା ପିଆ ବାଲି ସବୁ। ଭୋଜିରେ ଚାହା ନି ପିଇବେ, ପକଡ଼ି ନି ଖାଇଲେ କାଁ ମଜା ବୋଲବେ। ଆଉ ହେଥିର୍ଲାଗି ପକଡ଼ି ଖାଇ ଦେଇଥିଲେ ବି ସୁସ୍ତା ରାନ୍ଧମୁ ଆମେ, ଡେରି ହେଇଯାଇଥିଲା ନା, ଛୁଆମାନେ ଭୁକେ ହେଇଯାଇଥିଲେ ନ। ଆର୍ ଭାତ ଯଦି ଏଇଟା କରବେ ବେଲେ ତ ଆର୍ ଡେରି, ଏଇଟା ଭୁକେ ହେଇଯିବେ ସବେ ଭାତ୍କେ ଟାକଲେ। ହେଥିର୍ଲାଗି ଏଇଟା ଖାଇଦେଲେ ଆରାମସେ ରାନ୍ଧମୁ ଏତକ। ଛତିକେ ପାଏନ୍ ମରଉଛେଁ ଟିକେ, ବେଶୀ ପାଏନ୍ ହେଇଯାଇଥିଲା, ଫିକି ଦଉଥିଲି ଡୁଆ ଡୁଆ କରି।
ଆଉ ଏଇଟା ଜଙ୍ଗଲ ହେଇଛି ଇଆଡ଼େ। ସବୁଆଡ଼େ ଜଙ୍ଗଲ ହେଇଛେ ଆଉ ଗୋଟେ ଡ୍ୟାମ୍ ଟାଇପ୍ର ହେଇଛେ। ବହୁତ ପାଏନ୍ ଥିଲା। ପାଏନ୍ ପୁରା ପାଖେ ଆମେ ଥିଲୁ। ନହେଲେ ଦୁରିଆ ଟିକେ ଯିବେ ବୋଇଲେ ପାଏନ୍ ବାହାରିବାର୍ ଲାଗି ବଡ଼ା ଅସୁବିଧା ହେସି। ଦେଖୁନ୍, ଏନେ ବହୁତ ପାଏନ୍ ଅଛି, ଡ୍ୟାମ୍ ହେଇଛେ। ଏନେ କମ୍ କମ୍ ପାଏନ୍ ଆସୁଛେ। ଏନେ ଲୋକ୍ ଗାଧଉଛନ୍ ବି। ପାଖର୍ ଆଖର୍ ଗାଁ ଲୋକ୍ ଗାଧି ଆଉଛନ୍। ଭିତର୍ ଭିତର୍ କେ ଗାଁ ମାନଙ୍କୁ ଅଛି ଭଲ୍ ଭଲ୍ ଜାଗା ମାନେ। ଆଉ ଯେନ୍ ବାଟୁ ନଦୀ ନୁଦା ଟିକେ ଯାଇଛେ। ବଢ଼ିଆ ବଢ଼ିଆ ଜାଗା ଅଛି ପିକନିକ୍ ଲାଗି। ଆଉ ପିକନିକ୍ ମାସେ ଏଇଟା ଜାଗା ମିଲେନି ଇ ଜାଗା ମାନଙ୍କୁ, ସବୁଆଡ଼େ କରୁଥିବେ। ଆଉ ରନ୍ଧା ବଢ଼ା ସଇଲା। ଆଉ ଏଇଟା ଖାଇବାକେ ବାଢ଼ୁଛେ।
ଭାତ ଦେମି? ଏଇ ନାଇଁ ଖାଉ। ସଙ୍କଟ ଅଛି।
ପିଲେ ପନିର ଖା ପିଲେ।
ତମକୁ ଭାତ ଦେବେ?
ସାଲାଡ ଦେ ଦିଅ।
ହଁ ସାର୍।
ବାପରେ, ଡାଲି
ନାଇଁ ଖାଉ। ଏ ମା, ସାଲାଡ ଦେ।
ଡାଲ।
ଖାଲି ଦହି ଦେ। ମା, ଖାଲି ଦହି ଦେ।
ଦହି ଏଥିରେ ଏଇଟା ନାହିଁ, ପାଣି ନାହିଁ।
ଆଣ୍ଟି, ମତେ ବି ସାଲାଡ ଦେ।
ବାବୁ, ଭଞ୍ଜର ମୁଗ ଦାଲ ଭଲ ଲାଗୁଥିବା ଆଜି। ପୁରା ପେଟ ପୁରତେଲ ଖାଅ ଆର୍ ଘରେ ନି ଖାଇବ ବୋଲେ। କେନ୍ତା ଲାଗୁଛେ କହ ରଡ଼ି କରି।
ଲେଖାଟା ଚାର ଥର କିଏ ଦେବା?
ତୁଇ ଇଛା ଗଲେ ଶୋଇବୁ କି ଆଣ୍ଟି ମାନକେ ଯିବୁ ପଢି? ନାଇଁ ଯାଉ।
ଏମାନେ ସବୁ ଖାଇସାଇଲେ ଆର୍ ଏଇଟା ଆମେ ବସି ପଡ଼ଲୁ। ଆମେ ଥରେ ଥରେ ବାଢ଼ି କରି ଖାଉଥିଲୁ। ଏଇଟା ଫେର୍ ଦୁହୁରା ଦଉଛନ୍, ଯିଏ ଜାଣା ଖାଇବେ। ଆମର୍ ସମକର ତ ଆମିଲ୍ ଫେଭରେଟ୍। ଆମିଲ୍ ବନେଇଥିଲୁ ଆରୁ ଛତି ବନେଇଥିଲୁ ଆଉ ପନିର୍ ଆଉ ଦାଲ୍ ଆର୍ ସାଲାଡ଼୍ ବନେଇଥିଲୁ। ଲକଡାଉନରେ ପନିପରିବା ବି ଦୁକାନ ସବୁ ବନ୍ଦ, ନହେଲେ ଚିପ୍ସ ଟିକେ କରିଥିତୁ। ଆଉ ଏଇଟା ଖାଉଥିଲୁ। ଇଆଡ଼େ ଛୁଆମାନେ ଖାଇ ତ ସାରିଥିଲେନ, ତାକର କରୁଛନ୍। ଛୁଆମାନଙ୍କୁ ବେଶୀ ମଜା ଲାଗଲା। କେତେ ବୁଲଲେ, କେତେ ଜିନିଷ୍ ଖାଇଲେ। ଆଉ ଏଇଟା ଖାଇ ଖୁଆ ସାଇଲୁ ଆର୍ ଫେର୍ ମାଜି ଗଲୁ। ମାଜବାର୍ ଲାଗି ବଢ଼ିଆ ସୁବିଧା ହେଇଛେ। ଆଉ ଏ ଛୁଆମାନେ ଏଇଟା ମାଛ୍ ଧରୁଥିଲେ। ଛୋଟ୍ ଛୋଟ୍ ମାଛ୍ ମାନେ ଯେନ୍ ଆସିଥିଲେ, ତାକୁ ମଜା ଲାଗୁଥିଲା। ଏ ପାଏନ୍ ଛନାରେ ଧରିକିରି ଏଇଟା ନେଇଥିଲି। ଧରୁଥନ୍, ଫେର୍ ଛାଡ଼ି ଦଉଥନ୍। ଆଉ ଏଇଟା ଏମାନେ ମୋର୍ ମୋବାଇଲଟା ଛାଡ଼ିକରି ପଲେଇଥିଲି। ଏ ରିଚା ନ ତାର୍ ସାଙ୍ଗନେ କଥା ହେଲା, ଥୁଇ ଦେଇଥିଲା ଡାଣେ ନ ଆର୍ ପଲେଇଛି। ଆଉ ହେଲେ ଏଇଟା ଏମାନଙ୍କର ମୋବାଇଲ୍ ମାନଙ୍କୁ ଉଠେଇଛେ ତାକର୍ ମୋବାଇଲରେ।
ବଢ଼ିଆ ଜାଗାଟେ ହେଇଛେ। ଏବେ ପିକନିକ୍ କରି ଆମର ସଇଲା ମାଜାମୁଜି କରୁଛୁ। କାଁ ଧରିଛନ୍ ଏ ମାଜବାର୍ ଲାଗି ଆନିଦେଇଛନ୍ ତା।
ଏଇଟା ଫେର୍ ମାଜି ମୁଜା କରି ସାଇଲୁ। ଆଉ ଏଇଟା ଫେର୍ ରେଡ଼ି ହଉଛୁଁ। ପୁରା ପାଗଲ ଭଲିଆ ଦିଶୁଥିଲୁ ସବକେ ସବ୍। ବାଇକ୍ ମାନଙ୍କୁ ଯାଇଥିଲୁ ସବେ। ଆଉ ହେ ଗାଁ ଭିତର ବୋଲିକରି ଗାଡ଼ିଟେ ନେଇଥିଲୁ। ସାମାନ ମାନେ ନେବା, ନହେଲେ କେନ୍ଥିରେ ବାଇକ୍ରେ ହୁଏନି, ବେଶୀ ସାମାନ ହେସି, ଗ୍ୟାସ୍ ମାନେ। ଆଉ ଏଇଟା ବି ଚଉତି ଚୁତା ଦଉଛୁଁ। ଯେଉଁ ମନ୍ଦିର ଟିକେ ଦେଖିଯିମୁ, ମନ୍ଦିର ପାଖେ ଗୋଟେ ଅଛି। ଆଉ ଏଇନା ବାବା ମାନେ ବହୁତ ରହୁଛନ୍। ଦେଖିବେ କେତେ ସୁନ୍ଦର ଜାଗାଟି। ଆଉ ଏଇ ପାଖର ଆଖର ଗାଁ ଲୋକ ହଉଥିବେ, ସଂକ୍ରାନ୍ତି ଦିନ ତ ହଉଛନ୍ ବୋଲୁଥିଲେ। ଏଇଟା ବହୁତ ଲୋକ ହେସନ୍ ଆର୍ ଅଷ୍ଟପହରି ବି ହଉଛି ପରେ। ଆଉ କହୁଥିଲେ ବାବାମାନେ। ଆଗକେ ଦେଖିବେ, ଆମେ ମନ୍ଦିର ବି ଯାଇଛୁଁ ବୁଲି। ଏ ଛୁଆମାନେ ବି କରି ଲାଗୁଛନ୍। ଏଇଟା କାଣା କହେବି, ଏଇଟା କାଣା ଦେଖଉଛେ ଯେ ବାବୁ ଏଇଟା। ଏମାନେ ନା ସବୁ କାମ କରିଦେତେ।
ଆମକୁ ଆର୍ କରବାକେ ନି ପଡ଼େନ ଟିକେ ଟିକେ ବଡ଼୍ ହେଲେ। କି ତାକର୍ ବାପାମାନଙ୍କୁ ବି ଯେନ୍ ଦୁହାରୁଛନ୍ ନି ଦୁହାରିନ, ଏ ଛୁଆମାନେ ସବୁ ଦୁହାରି କରି କଟା ବଛା ବି କରିଦେବେ କାଁ ହେଲେ। ଦେଖୁନ୍, ଏହା କେଡ଼େ ମକଲା ଯେ ଦେଖୁନ୍, ପାଗଲ ହେଇଯିବେ ଦେଖିଲେ ପୁରା। କେଡ଼େ କେଡ଼େଟା ମୁଇଁ ଦେଖିଥିଲି ଏଡ଼େଟା, ଛୁଆମାନେ ଡରିଗଲେ ଦେଖିଲାକେ। ସରିଲା ଆମର୍ ପିକନିକ୍, ଷ୍ଟ୍ରାଇକ୍ରେ ପିକନିକ୍ ହେଇଛେ ଆଜି। ହେଥିର୍ଲାଗି ତ ଆନିଛନ୍ ଏଟା। ହେ ପରେ ବୁଆ କେନୁ ବେଟିଛନ୍। ବାଇକ୍ରେ।
ବାଇକରେ, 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 ବାଇକରେ।
ଆଉ ଏଠାନୁ ଏଟା ମନ୍ଦିରକେ ଥିଲା ରାସ୍ତା, ଟିକେ ଭିତରକେ ଥିଲା। ଆଉ ଏନେ ବାବା ମାନେ ବହୁତ ରହୁଛନ୍। ଆଉ ଛୁଆମାନେ ଆମର ଦେଖୁନ୍ ଡେଗୁଛନ୍ କେତେ। ବଢ଼ିଆ ବଢ଼ିଆ ପଥର ଅଛି, ଡରବାର ବି ନି, ଖାଲି ପଥର। ଆଉ ଏନ ପୁରା ଶିବଲିଙ୍ଗ ଏଇଟା ହେଇଛନ୍, ପୁରା ଉଭା ହେଇଛନ୍ ଭିତରେ। ସେ ଭିଡ଼ିଓ ବି କରିଥିଲି, କେନ କେନ୍ ଆଡ଼େ ଗଲା ଯେ। ଏଇଟା ନିଜର ମୋବାଇଲ ନି ହେଲେ ଏନ୍ତା ପ୍ରୋବ୍ଲେମ୍। ଏମାନେ ଏପଟ ସେପଟ କରି ପଠେଇ ଦେଇଛନ୍, ଏଟାକେ ଫେର୍ କରୁଛନ୍ ଏଡ଼ିଟ୍। ଯା।
ଓକେ।
ଆଉ ଏଇଟା ଟିକେ ତଲକେ କରି ମନ୍ଦିରଟା ଅଛି।
ବହୁତ ମଜା ଲାଗଲା।
ଆଉ ଛୁଆମାନେ ତ ଆମର ମଜା, କେତେ ମଜା। ପଥରରେ ବି ନି ଡରୁଥାଇ ପଡ଼ମୁ ବୋଲିକରି, କେତେ ଡେଗି ପାରୁଥାନ୍ ଯେ କହନି ନା କରି। ଆଉ ବ୍ରିଜଟେ ଥିଲା।
ହେଇ ଏଟା ମହାପ୍ରଭୁ।
ବ୍ରିଜ ଗୋଟେ ବନେଇଛନ୍, କିଏ ଗୋଟେ ପଇସା ଦେଇଛନ୍ ଖାଲି ବ୍ରିଜର ଲାଗି, ଉପରକେ ଉପରେ ଉପରେ ଯିବାର୍ ଲାଗି। ଏନ ବ୍ରିଜ ଗୋଟେ ବି ହେଇଛେ ଉପରେ ଉପରେ, ତଲେ ପାନି ଯାଏସି ବେଲେ ଉପରେ ଉପରେ ମନ୍ଦିରକେ ଯାଏସନ୍। ଏଟା ହଉଛେ ଗୁନା ପଥର, ବଢ଼ିଆ ଜାଗାଟେ ହେଇଛେ। ସନସେଟ୍ ହେଇଗଲାନ ପୁରା। ସେ ନଦୀ ଆସୁଛେ, ପାନି ଆସି ସେ ଲାଗିବ। କାଁ ହେଇଛେ? କିଛି ସିଢ଼ି ଅଛି।
ମହାପ୍ରଭୁ ରଖବେ ନା।
ଉପରକେ ଆନବି।
ବର୍ଷା ଦିନେ, ବର୍ଷା ଦିନେ।
ଏରା ମତେ ଛାଡ଼ିକରି ପଲା, ଅନ୍ଧାର ହେଇଗଲାନ। ଓ ଇନା ମହାପ୍ରଭୁ କାଁ କରବେ ଇନା? କିଛି ନାଇଁ ନା ଯେ ଇନ କାଁ କରବେ?
ମହାପ୍ରଭୁ ପୁରା ପ୍ରତିଷ୍ଠା କରିପାରନ୍।
ତ ଇନ ଆସ, ଫଟୋଟେ ମତେ।
ମହାପ୍ରଭୁ ଅଛନ୍ତି ନା, ଆସ ଦେଖ। ରାଧାକୃଷ୍ଣ।
ମହାପ୍ରଭୁ ମୋର ଚପଲ ଚୁପଲା ମାଡ଼ି ଗଲା।
ରାଧାକୃଷ୍ଣ।
ଏନ ଏଟା ତାଙ୍କର ଅଖଣ୍ଡ ଯେନ୍ ଧ୍ୱନି ଜଲୁଛେ, ଜଲୁଥିସି ସବୁବେଲେ। ବାବା ମାନେ ବି ଅଛନ୍। ଆଉ ଏଇ ଭିତରେ ସେ ଖାରୁଆ ବାବା ଅଛନ୍। ଆମର୍ ଛୁଆ ଛୁଆ ହେଇଥିଲୁ, ପଢ଼ଲା ବେଲେ ସ୍କୁଲ ବି ଯାଉଥିଲେ, ବାବାକେ ଦେଖିଛୁ ଆମେ। ବାବା ନାଇଁନ, ତାଙ୍କର ଫଟୋକେ ପୂଜା କରୁଛନ୍। ଏଇଟା ଭିତରେ ଅଛନ୍, ଫଟୋ ରଖିଛନ୍। ଆଉ